ଏଭଳି କଖାରୁ ଡଙ୍କ ରାଇ ଯଦି ଆପଣ ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ଆମେ ନେଇଯାଇଛେ ଅଳ୍ପ କିଛି କଖାରୁ ଶାଗ ଆଉ ତାର ଡଙ୍କକୁ। ଏଠି ମୁଁ ଶାଗକୁ ଭଲସେ କାଟି ନେଇଛି ଆଉ ଡଙ୍କର ଯାହା ବି ସବୁ ଯାହାର ଯେଉଁ ଚୋପା ଥାଏ, ସେଗୁଡ଼ାକୁ ଆମେ କାଢ଼ି ନେଇଛେ। ଏଠି ମୁଁ ବେସରକୁ ରେଡ଼ି କରିନେଇଛି। ବେସର ମୁଁ ଦେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ 3ଟା ଶୁଖିଲା ଲଙ୍କାକୁ ମୁଁ ପାଖାପାଖି 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ତାକୁ ମୁଁ ଗୋଟେ ଛୋଟ ମିକ୍ସିଂ ଜାର୍କୁ ଦେଇଦେଇକି ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆକୁ କୋରେଇକି। ପରିବାରେ ଏଠି ମୁଁ ନେଇଛି ଗୋଟେ ବାଇଗଣକୁ। ବାଇଗଣକୁ କାଟିକି ତାକୁ ମୁଁ ପାଣିରେ ଭିଜେଇ ଦେଇଛି, ଯାହାଦ୍ୱାରା କ'ଣ ହେବ ନା ବାଇଗଣଟି ଆମର ଜମା ବି କଳା ପଡ଼ିବନି। ଗୋଟେ ଛୋଟ ସାଇଜ୍ର ଆଳୁକୁ ନେଇଛି ଆଉ 3ରୁ 4ଟା ଏଠି ମୁଁ ସାରୁକୁ ନେଇଛି। ସାରୁର ଚୋପାକୁ ବି ଛଡ଼େଇ ନେଇଛି। ଆଉ ଏଠି ଯାହା ବି ସବୁ ମୁଁ ପରିବାକୁ କାଟିଛି, ସବୁ ପରିବାକୁ ଛୋଟ ଛୋଟ କରିକି କାଟି ନେଇଛି। ଏଠି ମୁଁ ଗ୍ୟାସ୍ କମ୍ କରିକି ଗୋଟେ କରେଇ ବସେଇ ନେଇଛି ଆଉ କରେଇଟି ପୁରାପୁରି ଭଲସେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଆଉ ତେଲକୁ ଭଲସେ ଗରମ କରିନେବା। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ। ଏବେ ଆମର ଫୁଟଣଟି ଫୁଟିଗଲାଣି। ଫୁଟଣଟି ଫୁଟି ସାରିବା ପରେ ଏଥିରେ ଆମେ ଦେଇଦେଇଛେ ସବୁ ଶାଗକୁ। ଏବେ ଏଥିରେ ଆମେ ଦେବା ବାଇଗଣକୁ, ତା ସହିତ ଦେଇଦେବା ସାରୁ ଆଉ ଆଳୁକୁ। ଏବେ ଆମେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଉ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଲୁଣ ଆଉ ହଳଦୀକୁ ଦେଇକି ସବୁ ଜିନିଷକୁ ଆଉ ଗୋଟେ ଥର ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଦେବା ବେସର ବଟାକୁ ଆଉ ତା ସହିତ ଦେଇଦେବା ଅଳ୍ପ ଟିକେ ପାଣିକୁ। ବେସର ବଟାକୁ ଦେଇକି ସବୁ ଜିନିଷକୁ ଭଲସେ ଆମେ ଗୋଳେଇ ନେବା। ତାପରେ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ କଭରକୁ ଖୋଲିକି ଚେକ୍ କରିବା। ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏଠି ଆମର ଅଧା ଅଧି ସିଝି ଆସିଲାଣି। ଏଇ ସମୟରେ ଏଥିରେ ଆମେ ଦେଇଦେବା ଆଗରୁ ଯେଉଁ ନଡ଼ିଆକୁ କୋରେଇକି ରଖିଥିଲେ ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା। ନଡ଼ିଆକୁ ଆମେ ଶାଗ ସାଙ୍ଗରେ ଭଲସେ ମିଶାଇ ନେବା। ଏବେ ଆମେ ନଡ଼ିଆକୁ ଦେଇଦେଲେ ଆଉ ଏବେ ଆକୁ ଆମେ କ'ଣ କରିବା ନା କଭର କରିକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମେ କଭରକୁ ଖୋଲିଦେବା। ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା।